ବିରୋଧ ସେ ବହି ତ ଲେଖିଲେ, ବହିଟି ଲେଖିଛି କିଏ? ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ପ୍ରାର୍ଥୀ କଟକର, ସେ ହିଁ ଲେଖିଛନ୍ତି। ବିଜେପି ଲେଖିବନି ବିଜେଡି ବିରୁଦ୍ଧରେ, ଆଉ କାହା ବିରୁଦ୍ଧରେ ଲେଖିବ? କଥା ହଉଛି, ପ୍ରକାଶ ମିଶ୍ର ଯେତେବେଳେ ଡିଜି ଥିଲେ, ନବୀନବାବୁଙ୍କ ସହିତ ଓତପ୍ରୋତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ, ଡିଜି ହିସାବରେ କାମ କରୁଥିଲେ, ତାଙ୍କର ସେତେବେଳେ କହୁଛନ୍ତି ଯେ କାପୁରୁଷ ନବୀନ ବାବୁ ଥିଲେ, ତାଙ୍କ ସସାହସ ହେଲାନି ସେତେବେଳେ ମୁଁ ଡାଇରେକ୍ଟ ମୁହଁରେ କହିଲେନି, ନାଇଁ, ଆପଣଙ୍କ ଏଇ କାମ ଗୁଡ଼ିକ, ଶୈଳୀ ଗୁଡ଼ିକ, ମୁଁ ଆପଣଙ୍କୁ ନକ୍ସଲ ବିଷୟରେ ଆଲୋଚନା କରୁଛି, ଆପଣ କଣ ଅଙ୍କଲ ଚିପ୍ସ ବିଷୟରେ ଆଲୋଚନା କରୁଛନ୍ତି? ମୁଁ ଆପଣଙ୍କୁ କହୁଛି ଯେ ଦେଶର ସୁରକ୍ଷା ବିଷୟରେ, ଆପଣ କାହିଁକି ମତେ କହୁଛନ୍ତି ଯେ ନାଇଁ, କାଲି ଖାଇବାଟା ଭଲ ହେଇଥିଲା? ଏ କଥା ଗୁଡ଼ିକ ଯଦି ସେତେବେଳେ ଉଠେଇଥାନ୍ତେ, ସେତେବେଳେ ଗଣମାଧ୍ୟମ କହିଥାନ୍ତେ ଏବଂ ନହେଲେ କହିଥାନ୍ତେ, ନାଇଁ, ମୁଁ ଚାକିରି ଛାଡ଼ିଦେବି, କାମ ଗୁଡ଼ିକ ଓଡ଼ିଶାର ଉନ୍ନତି ପାଇଁ ନବୀନ ବାବୁ ମୂଳରୁ ଶୁଣୁନାହାନ୍ତି, ତାହେଲେ ମୁଁ ହଉଛି ବେଶୀ ଶୋଭା ପାଇଥାନ୍ତା। ଏବଂ ଦୁଇରେ ହଉଛି, ଭାରତୀୟ ଜନତା ପାର୍ଟିର ନେତା ଯେହେତୁ ଏ ବହିଟିକି ସେ ଲେଖି ଏବଂ ଉନ୍ମୋଚନ କାହା ଦ୍ୱାରା କରୁଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। ତେଣୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଲେଖିବ। କିନ୍ତୁ ବହି ଗୁଡ଼ିକରେ ଯୋଉ ନବୀନ ବାବୁଙ୍କ ବିଷୟ ସାଟାୟାର ହେଇଛି, ନବୀନ ବାବୁଙ୍କ ବିଷୟରେ କମେଡି କରାଯାଉଛି, ନବୀନ ବାବୁଙ୍କ ବିଷୟରେ ଯୋଉ ଯୋଉ କଥା ଗୁଡ଼ିକ ଆସୁଛି, ତା ଗଣମାଧ୍ୟମ ଦେଖାଉଛି, ଏନୁ ଜୋରରେ ଚର୍ଚ୍ଚା କରୁଛି ଏ ବହି ଗୁଡ଼ିକ ଯାହା ଯାହା ଲେଖା ହେଇଛି। କିନ୍ତୁ ସେ ନବୀନ ବାବୁଙ୍କ ନାଁ ନେଇନାହାନ୍ତି କୋଉଠି। ଏଇ ଘଟଣା ଗୁଡ଼ିକ ଦେଖିଲା ପରେ, ୟା ପୂର୍ବରୁ ଗୋଟେ ବହି ଆମର ରୁବେନ ବାନାର୍ଜୀ ଲେଖିଥିଲେ ଏବଂ ସେଥିରେ ଖାକି, ଆପଣ ଯୋଉ ଖାକି, ସରି, ସେ ଲେଖିଥିଲେ ପାଣ୍ଡିଆନ ପଜଲ୍ସ, 50 ପେଜର ଗୋଟେ ପାଣ୍ଡିଆନ। ସେତେବେଳେ ଆମ ବିଜୁ ଜନତା ଦଳର ଟାଣୁଆ ନେତାମାନେ, ଯେଉଁମାନେ ମୁଣ୍ଡିଆଳି ନେତାମାନେ, ଯେଉଁମାନେ ଅଣ୍ଡିର ଉଦ୍ଧବ ନେତାମାନେ, ସେମାନେ ଆସି ସାଙ୍ଗେ ସାଙ୍ଗେ ଚିଙ୍କି ଉଠିଲେ, ଉଙ୍କି ଉଠିଲେ ଯେ କାହିଁ ପାଣ୍ଡିଆନ ବିଷୟରେ। ସଭାପତି ଏଠି ଶଙ୍ଖ ଭବନ ଏଡ଼େ ବଡ଼ ଭବନ ଅଛି, ନବୀନଙ୍କ ବିଷୟରେ ସାଟାୟାର ହେଇଛି, ତମେ ଏଇଠି ତଥ୍ୟ ଦେବା କଥା ଓଡ଼ିଶା ଲୋକଙ୍କୁ ଯେ ଏଇ ଘଟଣା ଗୁଡ଼ିକ ମିଛ କି ସତ। ଏଇ ଘଟଣା ଗୁଡ଼ିକ ଅତ୍ୟନ୍ତ ଓତପ୍ରୋତ ଭାବେ ଯେଉଁମାନେ ଆସୁଛନ୍ତି ଆଗକୁ, ସେମାନେ ଦୀର୍ଘ ଦିନ ହେଲା ନବୀନଙ୍କ ସହିତ ମନ୍ତ୍ରିମଣ୍ଡଳରେ ଥିଲେ, ଯେଉଁମାନେ ଏବେ ସମନ୍ୱୟ କମିଟି ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ସଭ୍ୟ ସଂଘର ଅଧ୍ୟକ୍ଷ ଅଛନ୍ତି ଏବଂ ଯେଉଁମାନେ ବିଧାୟକ ଅଛନ୍ତି। ତେଣୁ ସେମାନେ ଏ ବିଷୟରେ ଓଡ଼ିଶା ଲୋକଙ୍କୁ ତଥ୍ୟ ଦେବା ନାହିଁ। ସେଇ ବହି ଗୁଡ଼ିକ ଯାହା ତଥ୍ୟ ଅଛି ଭୁଲ ଅଛି। ନବୀନଙ୍କ ଏ କାର୍ଯ୍ୟକ୍ରମ, ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଥିଲେ, ଯେଉଁଠି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେଇଥିଲା। ନବୀନ ବାବୁ ବସ୍ ଷ୍ଟାଣ୍ଡ ଗୁଡ଼ିକ ଉନ୍ନତିକରଣ କରିଥିଲେ, ଯେଉଁ ଓଡ଼ିଶା କିଛି ବନ୍ଦ ହେଇଥିଲା ସେଠି ନବୀନ ବାବୁ କରିଥିଲେ। ଯେଉଁଠି ନବୀନ ବାବୁ ଆସିଥିଲେ, ସ୍କୁଲ ଗୁଡ଼ିକ ଉନ୍ନତିକରଣ କରିଥିଲେ। ନବୀନ ବାବୁ ମୋ ବସ୍ ପ୍ରଚଳନ କରିଥିଲେ। ଏ ଘଟଣା ଗୁଡ଼ିକ ତଥ୍ୟ ଅନ୍ୟ ଆଲୋଚନା କରିବେ, ଦୂରଦୃଷ୍ଟି ସମ୍ପନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଥିଲେ, ଗୋଟେ ଭିଜନ ରଖିଥିଲେ, ତାକୁ କହିବା ଦରକାର ଆସିକି ବିଜୁ ଜନତା ଦଳର ଯେଉଁ ମୁଣ୍ଡିଆଳି ନେତାମାନେ, ଅଣ୍ଡିରପ ଉଦ୍ଧବ ନେତାମାନେ। କଲା ପରେ ପଦବୀ ପାଇଲେ, ରୋଜଗାର କଲେ, ଦରମା ପାଇଲେ, ପେନସନ ପାଇଲେ, ଏବେ ବସିକି କ'ଣ କରିବେ? ଏ ଘରେ ବସିଛନ୍ତି। ସାଂସଦ ପ୍ରାର୍ଥୀ ହେଇଥିଲେ, ହାରିଗଲେ ଏବଂ ସାଂସଦ ପ୍ରାର୍ଥୀ ଏଥର ଦିଆଗଲାନି, ଭର୍ତ୍ତୃହରି ମହତାବଙ୍କୁ କଟକରେ ଦିଆଗଲା ଯେଉଁ ସାଂସଦ ହିସାବରେ। ତେଣୁ ଯେହେତୁ ଘରେ ବସିଛନ୍ତି, କିଛି ପଢ଼ା ଲୋକ, ଲେଖା ଲୋକ, ତେଣୁ କିଛି ଶିକ୍ଷିତ ଲୋକ ଏବଂ କିଛି ଗାରେଇ ଦେବା, ଲେଖିଦେବା, ଗୋଟେ ବହି ଲେଖିଦେଲେ ଲୋକ ଚର୍ଚ୍ଚା ରହିବେ। ଆଉ ନହେଲେ ଆଉ ଅଲଗା କିଛି ଘଟଣା ନୁହେଁ।